ପାର करेगा, ସର୍ପଧାରୀ, ସର୍ପଧାରୀ, ଭୋଳା ଶଙ୍କର, ସତର କାଳିଆ ବାବା, ସର୍ପଧାରୀ, ସର୍ପଧାରୀ, ଭୋଳା ଶଙ୍କର, ସତର।
ଆପଣମାନେ ଦେଖୁଛନ୍ତି ଚ୍ୟାନେଲ ଖବର ଫଟାଫଟ, ମୁଁ ଦୀପ୍ତି ରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଥିଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏ ଦ୍ୱିତୀୟ ସୋମବାର ଅବସରରେ ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯାଉଛି କେନ୍ଦ୍ରାପଡ଼ାର ସେଇ ଚର୍ଚ୍ଚିତ ଶୈବପୀଠ ଯେଉଁଟାକି ରହିଛି, ଯାହାର ନାମ ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଧରିନେବେ। ପ୍ରକୃତରେ ଯେଉଁ ପୀଠ ରହିଛି କାମେଶ୍ୱରଙ୍କ ପୀଠ, କାମନା ପୂରଣର ପୀଠ, ଆଜି ସେଇ ପୀଠକୁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ସିଧାସଳଖ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ଉପରେ ଦେଖନ୍ତୁ, ହଜାର ହଜାର କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ଜଳାଭିଷେକ କରୁଛନ୍ତି, ଦେବଦେବ ମହାଦେବ କାମେଶ୍ୱରଙ୍କୁ ଜଳାଭିଷେକ କରୁଛନ୍ତି। ଅପରପକ୍ଷରେ ଶ୍ରୀ ଶ୍ରୀ ବାବା କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତ ଏବଂ କାଉଡ଼ି ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ, କାଉଡ଼ି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମଧ୍ୟ ଫାଷ୍ଟ ଏଡ଼୍ ବକ୍ସ ଯେଉଁଟାକି ରହିଛି, ମେଡ଼ିକାଲ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଏଠି ରଖାହେଇଛି। ଦର୍ଶକ ବନ୍ଧୁ, ଯଦି କହିବା କିମ୍ବଦନ୍ତୀ ଅନୁସାରେ ଯଦି କହିବା, ଯେତେବେଳେ ଦେବତା ଆଉ ଦାନବ ଗଣମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ବାହାରିଥିଲା ହଳାହଳ ବିଷ। ସେ ହଳାହଳ ବିଷକୁ ଦେବତା ମହାଦେବ ଭୋଳାଶଙ୍କର ତାକୁ ନିଜେ ପାନ କରିଥିଲେ। ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ନୀଳବର୍ଣ୍ଣ ହୋଇଥିଲା। ଦେବତାଗଣ ଗଙ୍ଗା ଜଳ ଢାଳିକିରି ଯେତେବେଳେ ଶିବଙ୍କୁ ପୁରା ସେ ହଳାହଳ ବିଷରୁ ରକ୍ଷା କରିଥିଲେ, କିମ୍ବଦନ୍ତୀ କୁହେ। ସେଇ କିମ୍ବଦନ୍ତୀକୁ ଆଜି ଆମର ପୁରା ସାରା ରାଜ୍ୟରେ ଦେବତା ମହାଦେବଙ୍କୁ ଜଳାଭିଷେକ କରାଯାଉଛି। ନିଜର ମନର କିଛି ଶାନ୍ତି ହେଉ, ପରିବାରର ଶାନ୍ତି ହେଉ, ନିଜର ଶାନ୍ତି ହେଉ, ନିଜର ରିଷ୍ଟ ଖଣ୍ଡନ ପାଇଁ ଦେବତା ମହାଦେବଙ୍କୁ ଜଳ ଅର୍ପଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ପୀଠକୁ ଦେଖୁଛନ୍ତି, ଏହା ହେଉଛି କାମେଶ୍ୱର ପୀଠ। କିନ୍ତୁ ପୀଠର ଶ୍ରଦ୍ଧାଳୁ ଭକ୍ତ ହୁଅନ୍ତୁ, କାଉଡ଼ି ଭକ୍ତ ହୁଅନ୍ତୁ, ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମନରେ କ୍ଷୋଭ ରହିଛି। ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଛି ଗମନାଗମନ ନିକଟରେ ରାସ୍ତା ପାଇଁ, ହେଲେ ତା ବାଧକ ସାଜୁଛି। ଏହାକୁ ନେଇକରି ଆଜି ଅନେକ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଯଦି ସରକାର ବା ପ୍ରଶାସନ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସ୍ଥାନୀୟ ରାଜନେତାମାନେ ଯଦି ଏ ପୀଠର ପ୍ରତି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ପୀଠକୁ ଆହୁରି ସରଗ ସୁନ୍ଦର କରାଯାଆନ୍ତା। ଅନେକ ଶ୍ରଦ୍ଧାଳୁ ଭକ୍ତ କାହିଁ କେତେ ଦୂର ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏଇ ଯେଉଁ ପୀଠ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ତିନୋଟି ପଞ୍ଚାୟତ, ପ୍ରମୁଖ ତିନୋଟି ପଞ୍ଚାୟତ, ଗରଦପୁର ବ୍ଲକର ତିନୋଟି ପଞ୍ଚାୟତ, ନଡ଼ିଆବାଡ଼ି, ରାମଚନ୍ଦ୍ରପୁର, କୀର୍ତ୍ତନପୁର ପଞ୍ଚାୟତର ମଧ୍ୟମ ସ୍ଥଳରେ ରସିଲାବାଦ ବୁରାଠାରେ ଅବସ୍ଥାପିତ ଅଛନ୍ତି ଦୀର୍ଘ ବର୍ଷ ଧରି ବାବା କାମେଶ୍ୱର। ଏ ନେଇକି ହଜାର ହଜାର ଭକ୍ତମାନେ ଆଜି ଆସି ପହଞ୍ଚିଛନ୍ତି, କାଉଡ଼ି ଭକ୍ତମାନେ ପହଞ୍ଚନ୍ତି। ସେମାନଙ୍କ ପାଇଁ ଅନ୍ନ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଜଳାଭିଷେକ କରାଯାଉଛି, କିଭଳି ଭାବରେ ପରିବେଶ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ।
ଓಂ ନମସ୍ତେ ରୁଦ୍ରନ୍ନଦେବତେ ନମୋ ନମୋ ବାୟୁଭ୍ୟାମ ते ନମଃ। ଘୋରେ ଘୋରେଭ୍ୟୋ ତରେ ତରେଭ୍ୟୋ ସାୟତେ ନମୋ ନମଃ। ମାନସ୍ତୁ କେତନୟମାନ ଆୟୁଷ୍ମାନ ଗୋସୁମାନ ସରିସମାନ ସଦମିତଂ ହବାମୟ। ଓಂ ନମଃ ଶିବାୟ ମହାରୁଦ୍ରାୟ କାମେଶ୍ୱରାୟ ନମୋ ନମଃ।
ଆଜ୍ଞା, ବିଭିନ୍ନ ଶ୍ରାବଣ ମାସରେ ଯେଉଁ ଜଳାଭିଷେକ କରାଯାଏ, ଏହାର କ'ଣ ମହାତ୍ମାଟା କ'ଣ?
ତାର ମାହାତ୍ମ୍ୟ ହେଉଛି ଏହା, ଦେବଦେବ ମହାଦେବ ସମୁଦ୍ର ମନ୍ଥନ ପରେ ଯେତେବେଳେ ହଳାହଳ ବିଷ ବାହାରିଥିଲା, ସଂସାର ରକ୍ଷା ନିମନ୍ତେ କୌଣସି ଦେବତାମାନେ ଆଗ୍ରହୀ ହେଇନଥିଲେ। ଶେଷରେ ନିଜେ ନୀଳକଣ୍ଠ ନିଜେ ବିଷକୁ ପାନ କରିଥିଲେ। ପାନ କରିବା ପାଇଁ ସିଏ ଜଳା ରକ୍ଷା ନିମନ୍ତେ ସମସ୍ତେ ଏହି ଶ୍ରାବଣ ମାସରେ ଭକ୍ତମାନେ ତାଙ୍କ ମୁଣ୍ଡରେ ଜଳାଭିଷେକ କଲେ ସେ ଶାନ୍ତି ହୁଏ। ଏବଂ ଏ ଶୈବପୀଠର ଇଏ ତାଙ୍କ ନାଁ ହେଉଛି ଦେବଦେବ ମହାଦେବ କାମେଶ୍ୱର। ସମସ୍ତ ଭକ୍ତମାନଙ୍କର କାମନା ପୂରଣ ନିମନ୍ତେ ମହାଦେବ ଆମର ବିଦ୍ୟମାନ।
ଆପଣ ଏଠି ଅଛନ୍ତି ଆଜିର ମୁଖ୍ୟ ପୁରୋଧା ହିସାବରେ ମଧ୍ୟ, ପୂଜକ ହିସାବରେ କହିବେ, ଆଜି ଦିନରେ କେତେ ଏଠୁ ଶ୍ରଦ୍ଧାଳୁ ଭକ୍ତ?
ଆଜି ଦିନରେ ହାରାହାରି 7-8 ହଜାର ଲୋକ ଭଳିଆ ଲୋକ ଆସୁଛନ୍ତି। ଭକ୍ତମାନେ ଆସୁଛନ୍ତି, ଆସିକି ଖିଆପିଆ କରୁଛନ୍ତି ଏବଂ କି ଆମର ସକାଳୁ ରାତି 3ଟାରୁ ଯେମିତି ନୀତିକାନ୍ତି ହେବା କଥା, ସେମିତି ଆଜି ଆଳତି କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ କରାଯାଏ।
ଆପଣ ଆଜି ଆସିଥିଲେ କାମେଶ୍ୱରକୁ ଜଳାଭିଷେକ କରିବାକୁ, କେତେ ବର୍ଷ ହେଲା କରୁଛନ୍ତି, କେମିତି କ'ଣ ବିଶ୍ୱାସ ଅଛି?
ମୁଁ 12 ବର୍ଷ ହେଲା ଢାଳୁଛି ଆସିକିରି। 12 ବର୍ଷ ହେଲା କାମେଶ୍ୱରଙ୍କୁ ଡାକିଲେ ଯାହା ମାଗିବ ତା ପାଇବ।
କେତେ କାମେଶ୍ୱର ପୀଠରେ 12 ବର୍ଷ ଯେଉଁ ପାଣି ଢାଳୁଛନ୍ତି, ଯାହା ମନସ୍କାମନା ରଖୁଛନ୍ତି ତା ପୂରଣ ହେଉଛି?
ମନସ୍କାମନା ପୂର୍ଣ୍ଣ ହେଉଛି।
କେତେ ବର୍ଷ ଏମିତି ପାଣି ଢାଳିବେ?
ମୁଁ ବଞ୍ଚିଥିବା ଯାକେ ପାଣି ଢାଳିବି, ହେଲା କି? ବଞ୍ଚିଥିବା ଯାକେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି, ମୋ ଦେହ ଭଲ ହେଇଯାଇଛି। କାମେଶ୍ୱର ଡାକିଲେ ଓ କରୁଛନ୍ତି କାମେଶ୍ୱର।
କୃପା ସୁନ୍ଦର ମଲ୍ଲ।
ଆଜି କ'ଣ ଆସିଥିଲେ ଜଳାଭିଷେକ କରିବାକୁ?
ଆଜ୍ଞା।
କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ କରଣ୍ଡା ପଟଣା, କେନ୍ଦ୍ରାପଡ଼ା।
ଏଠି କେତେ ବର୍ଷ ହେଲା ପାଣି ଢାଳୁଛନ୍ତି?
5, 6, 7 ବର୍ଷ ପାଣି ଢାଳୁଛୁ।
ଆଜି ଯେଉଁ ଏଠିକି ଆସିଲେ ପାଣି ଢାଳିବାକୁ, ଏଇ ଯେଉଁ ଅନୁଷ୍ଠାନ ତରଫରୁ କେମିତି କ'ଣ?
ଏ ଅନୁଷ୍ଠାନ ତ ବହୁତ ଦୀର୍ଘ ବର୍ଷ ପୁରୁଣା। ଆମର ଏଇଟା କାମେଶ୍ୱର ବହୁତ ପୁରୁଣା ଇଏ, ବହୁତ ଆମେ ନୁହଁ ବା ସମସ୍ତ ସମଗ୍ର ମାନେ ଆମର ଏଠୁ ଆସିକି ପାଣି ଢାଳୁଛନ୍ତି। ଏଠି ଆମ କାମେଶ୍ୱର ମନ୍ଦିର ଭଗବାନ ଡାକିଲେ ଶୁଣନ୍ତି। ବାହାରୁ ବି ଆସନ୍ତି ଏଠି ଆମ ଦର୍ଶନ ଫର୍ଶନ ପାଇଁ। ଆମର ଏଠି ବହୁତ ଏଇଟା ଆମର ପ୍ରତ୍ୟକ୍ଷ ମହାଦେବ ମନ୍ଦିର, ପାତାଳଫୁଟା ମହାଦେବ ମନ୍ଦିର।
ଏଇ ଯେଉଁ ଜାଗାକୁ ଆସିଛନ୍ତି, ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଅଛି ଗୋଟେ କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟ ଅଛି, ଏ ଟ୍ରଷ୍ଟ ତରଫରୁ ଆଜି କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଆଉ
ଶୁଣନ୍ତୁ, ଆମେ ତ ବେଶୀ ବହୁତ ଧନ୍ୟବାଦ ଦେବୁ ଆଗେ ଆମର ଟ୍ରଷ୍ଟ କମିଟି ଭାଇମାନ, ମେମ୍ବର ଭାଇମାନଙ୍କୁ, ଯେହେତୁ ତାଙ୍କର ଏ ମାନେ ପରିଭାଷା, ଯେଉଁ ଆମର ବ୍ୟବହାର, ଯେଉଁ ଆମର ଏଇ ଯେଉଁ ମାନେ ଆମର ପ୍ରଶାସନ ବ୍ୟବସ୍ଥା, ତାଙ୍କୁ ଆଗେ ଆମେ ଧନ୍ୟବାଦ ଦେବୁ। ଟ୍ରଷ୍ଟ ତ ବହୁତ ଆମର ଏଠି ଆମର ଭଲ କାର୍ଯ୍ୟ କରୁଛନ୍ତି, ସବୁଠି ଭଲ।
ଭଗବାନଙ୍କ ଦର୍ଶନ କେମିତି କ'ଣ ଶାନ୍ତି ଶୃଙ୍ଖଳା ସହିତ ହେଉଛି ନା ପେଲା ଠେଲା ରହୁଛି?
ଭାଇ, ବହୁତ ଶାନ୍ତି ଶୃଙ୍ଖଳା, ବହୁତ ନମ୍ର, ସବୁ ଶାନ୍ତି କରି ଆମେ ଦର୍ଶନ କରି ଆମେ।
ଏମିତି କେତେ ବର୍ଷ ଏଇ ଜାଗାରେ ପାଣି ଢାଳିବେ ବୋଲି ମନସ୍କାମନା ରଖିଛନ୍ତି?
ଆମେ ଏଠି ସବୁ ବର୍ଷ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଠି ଆମେ ଆମ କାମେଶ୍ୱର ଆସିବୁ।
ପାଣି ଢାଳିଲା ଭିତରେ କିଛି ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, ପୂର୍ଣ୍ଣ ବହୁତ ହେଇଛି ଆମର। ଫେର ପୂର୍ଣ୍ଣ ହେଇଛି ବୋଲି ଆମେ ଆମ କାମେଶ୍ୱରକୁ ଆମେ ଧାଇଁ ଆସୁଛୁ। ଆମେ ନୁହଁ, ସମଗ୍ର ପରିବାର ସମୁଦାୟ ଆସି ଢାଳୁଛନ୍ତି ଆଉ।
ମୁଁ ହେଉଛି ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ଚାରିଟେବୁଲ ଟ୍ରଷ୍ଟର ସଭାପତି।
କ'ଣ କହିବେ, ଆଜିର ଯେଉଁ ଜଳାଭିଷେକ କରାଯାଉଛି ଶ୍ରାବଣ ମାସରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି, ପ୍ରଶାସନିକର କ'ଣ ବ୍ୟବସ୍ଥା ସାହାଯ୍ୟ?
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏଠି ହଜାର ହଜାର ଭକ୍ତଙ୍କର ସମାବେଶ। ଆଉ ଆମର ପ୍ରଶାସନିକ ସ୍ତରରେ ଆମର ଏ ରାସ୍ତାଘାଟର ବହୁତ ସରକାରଙ୍କ ଏଠି ଦାବି କରି ଆସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁବ୍ୟବସ୍ଥା ନାହିଁ। ତେଣୁ ପ୍ରଶାସନ ନିକଟରେ ଦାବି ଆମେ କରୁଛୁ ଯେ ଆମର ଏଇ ଯେଉଁ ଜିରାଳ ଦେଇ ଯେଉଁ ରାସ୍ତା ଅଛି ଠାକୁରଙ୍କ ପାଖକୁ, ସେହାର କେମିତି ପ୍ରଶସ୍ତିକରଣ ହେବ, ସେଥିପାଇଁ ସେଇଟା ହେଲେ ଆମେ ଉପକୃତ ହେବୁ।
ବିଶେଷ କରି ଦେଖାହେଉଛି ଆଜି କାମେଶ୍ୱର ପୀଠକୁ ଆସିଲା ବେଳେ ଦେଖୁଥିଲୁ ଜିରାଳ ପ୍ରଥମ ମୁଣ୍ଡରୁ ଦେଖାହେଉଛି ହଜାର ହଜାର କାଉଡ଼ିଆ, ଗାଡ଼ି ଆସିବା ପାଇଁ ଅସୁବିଧା ହେଉଛି, ବାଟରେ ଚାଲିକିରି ପତାଧାରୀଙ୍କ ପାଇଁ ଯେଉଁଟା ଅସୁବିଧା ରହୁଛି, ସେ ନେଇକରି ପ୍ରଶାସନ ନିକଟରେ କ'ଣ ଗମନାଗମନ ପାଇଁ ବିଶେଷ କରି ରଖିବେ ଦାବି?
ଗମନାଗମନ ପାଇଁ ପ୍ରଶାସନ ନିକଟରେ ଆମର ବାରମ୍ବାର ଦାବି ଆମେ ରଖୁଛୁ, ଯେହେତୁ ରାସ୍ତାର ଜିଲ୍ଲା ପାଖରୁ ଆମର ଏଇ କାମେଶ୍ୱର ପୀଠ ପର୍ଯ୍ୟନ୍ତ ବହୁତ ସଂକୀର୍ଣ୍ଣ ରାସ୍ତା ଏବଂ ତାର ଚଉଡ଼ା କରିବା ପାଇଁ ତାର ପ୍ରଶାସନିକ ସ୍ତରରେ ଯଦି ତାର ୱାର୍କ ଅର୍ଡ଼ର ହେଇଛି, ସବୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ରକମ ବିହିତ ବ୍ୟବସ୍ଥା କରାଯାଇ ନାହିଁ।
କେଉଁଠି ରହୁଛି ସେ ଯେଉଁ ବ୍ୟବସ୍ଥା ଭିତରେ ରହୁଛି, କେଉଁଠି ରହୁଛି?
ବ୍ୟବସ୍ଥା କେଉଁଠି ରହୁଛି ସେଇଟା ଆମ ଜାଣିନୁ, କିନ୍ତୁ ଆମର ଗୋଟେ ଆମେ ଚିନ୍ତାଧାରା କରୁଛୁ, ପ୍ରଶାସନିକକୁ ଆମେ ଅବଗତ କରେଇବୁ। ଯଦି ଆମର ପ୍ରଶାସନିକ ସ୍ତରରେ କିଛି ଦାବି ପୂରଣ ନ ହୁଏ, ଆମେ ଆମରଣ ଅନଶନ କରିବୁ।
ଯେହେତୁ ଏ ଅନୁଷ୍ଠାନ ଏହା ଦୀର୍ଘଦିନ ଅନୁଷ୍ଠାନ, ଏଠି ବର୍ଷକରେ ଦୁଇଟି ମୁଖ୍ୟ ପର୍ବ, ଗୋଟେ ହେଉଛନ୍ତି ବଡ଼ ଓଷା ଆଉ ଗୋଟେ ରହୁଛି ଜାଗର ମହୋତ୍ସବ। ଆଜି ଶ୍ରାବଣ କାର୍ତ୍ତିକ ମାସରେ ଗୋଟାଏ ଜାଗର ମେଳା ମଧ୍ୟ ହୁଏ। ଏ ନେଇକରି ହଜାର ହଜାର ଭକ୍ତ ଆସନ୍ତି। ଏତେ ବଡ଼ ଅନୁଷ୍ଠାନ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମାନେ ସାଧାରଣ ଭକ୍ତ ଯେଉଁମାନେ ଅଛନ୍ତି, ଆମର ବରେଣ୍ୟ ବ୍ୟକ୍ତି, ସେମାନଙ୍କର ସାହାଯ୍ୟ ଏବଂ ଏ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ସେମାନଙ୍କର ମଧ୍ୟ ସାହାଯ୍ୟ ଆମେ ନେଇ ଏ ଅନୁଷ୍ଠାନକୁ କରୁଛୁ। ଆଜି ଭୋର 4ଟାରୁ ଆମର ପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହେଇଛି। 10,000 ଲୋକ ପାଇଁ ଟ୍ରଷ୍ଟ ତରଫରୁ ଏବଂ ବହୁ ବରେଣ୍ୟ ବ୍ୟକ୍ତି ସାହାଯ୍ୟରେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେଇମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି, ଯେଉଁମାନେ ଆମ ଅନୁଷ୍ଠାନକୁ ସାହାଯ୍ୟ ସହାନୁଭୂତି କରିଛନ୍ତି।
ଏଠି ଯେଉଁ ଭକ୍ତମାନଙ୍କ ପାଇଁ, କାଉଡ଼ିବାଲାଙ୍କ ପାଇଁ ରହିଛି ଗୋଟେ ମେଡ଼ିସିନ ଫାଷ୍ଟ ଏଡ଼୍ ବକ୍ସ ରହିଛି, କେମିତି କ'ଣ ଆକୁ ମ୍ୟାନେଜ୍ କରୁଛନ୍ତି?
କାଉଡ଼ିମାନଙ୍କ ପାଇଁ ସେମାନଙ୍କର ତ ଆମର କୌଣସି ଏଠି ନାହିଁ। ମାନେ କାଉଡ଼ିମାନେ ଆସିବେ, ସ୍ୱଇଚ୍ଛାରେ ଆସିବେ, ତାଙ୍କର କିଛି କୌଣସି ଡିମାଣ୍ଡ ନାହିଁ, ସେମାନେ ସ୍ୱଇଚ୍ଛାରେ ଯାହା ଦେଇପାରିବେ।
ଆଜି ଯେଉଁ ଚିକିତ୍ସା ବାବଦ ରଖିଛନ୍ତି ତାଙ୍କ ପାଇଁ?
ଚିକିତ୍ସା ଭାବରେ ପାଟକୁରା ସ୍ୱାସ୍ଥ୍ୟ କେନ୍ଦ୍ର, ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ସେବା ଯିଏ ଅଛନ୍ତି ଆମର ଡକ୍ଟର, ସେମାନେ ବିଭିନ୍ନ ପ୍ରକାର ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ଯୋଗାଇ ଦେଇଛନ୍ତି ଏବଂ କୁଟାନଗରୀ ଥାନା ଫାଣ୍ଡି ତରଫ, କୁଟାନଗରୀ ଥାନା ତରଫରୁ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସେମାନେ ଗାଡ଼ିର ପାର୍କିଂ ବ୍ୟବସ୍ଥା କରୁଛନ୍ତି।